ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ଆପଣ ନିଜେ ପ୍ରୟୋଗ କଲେ କୌଣସି ସ୍ତ୍ରୀ, କୌଣସି ଝିଅ ଯଦି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ନିଶ୍ଚୟ ସେଇ ଝିଅ କିମ୍ବା ସେଇ ସ୍ତ୍ରୀଟି ଆପଣଙ୍କ ପ୍ରତି ଆକର୍ଷିତ ହୋଇକି ଆପଣଙ୍କ ପାଖକୁ ହିଁ ଚାଲି ଆସିବ। ସେଇ ପ୍ରୟୋଗ କ'ଣ ଏବଂ କେମିତି କ'ଣ କରିବେ, ସେଇ ମନ୍ତ୍ରକୁ କେମିତି ପ୍ରୟୋଗ କରିବେ, ସବୁକିଛି ଜାଣିବା ପାଇଁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ। କିନ୍ତୁ ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ କଥା ମୁଁ ଜଣାଇବାକୁ ଚାହୁଁଛି, ଯେଉଁମାନେ କି ନିଜେ ବଶୀକରଣ କିମ୍ବା କୌଣସି ମନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି କିମ୍ବା ନିଜେ କରିପାରୁନାହାନ୍ତି, ତାହେଲେ ଆମଠାରୁ ଆପଣ ବଶୀକରଣ ତାବିଜ ମଧ୍ୟ ଅର୍ଡ଼ର କରିପାରିବେ, ଯେଉଁ ତାବିଜ ସାହାଯ୍ୟରେ ଆପଣଙ୍କର ଅନେକ ବର୍ଷର ପ୍ରେମ ଏବଂ ଝିଅ ମଧ୍ୟ ନିଶ୍ଚୟ ଆପଣଙ୍କ ପ୍ରତି ଆକର୍ଷିତ ହେଇଯିବ। ଯଦି ଏଇ ଆପଣଙ୍କୁ ତାବିଜ ଦରକାର ଥିବ, ତାହେଲେ ଆମଠୁ ଆପଣ ଅର୍ଡ଼ର ମଧ୍ୟ କରିପାରିବେ। ଏହି ତାବିଜଟି ଲଭ୍ ପ୍ରୋବ୍ଲେମ୍, କୌଣସି ସମସ୍ୟା କିମ୍ବା ଆପଣଙ୍କର ଚାକିରି ସମସ୍ୟା କିମ୍ବା ଗ୍ରହ ସମସ୍ୟା, ବାସ୍ତୁଦୋଷ, ଆପଣଙ୍କର ଶତ୍ରୁ ପଛେ ପଛେ ଗୋଡ଼ଉଛନ୍ତି କିମ୍ବା ଆପଣଙ୍କର ଦୋକାନ ବେପାର ହେଉନାହିଁ, ତାହେଲେ ଏହି ତାବିଜ ନେଲା କ୍ଷଣି ହିଁ ଆପଣଙ୍କର ସବୁକିଛି ଏହି କାମ ସବୁ ହୋଇଯିବ। ଏହା ଖାଲି ମୁଁ ଆପଣମାନଙ୍କୁ ଜଣେଇଥିଲି, ଯେଉଁମାନଙ୍କୁ ଦରକାର ସେମାନେ ଆମଠାରୁ ଅର୍ଡ଼ର କରନ୍ତୁ। ଯେଉଁମାନଙ୍କର ବିଶ୍ୱାସ ଏବଂ ଆମ ଉପରେ ଭରସା ଅଛି, ତାହେଲେ ହିଁ ଆପଣମାନେ ଆମଠାରୁ ମଗାନ୍ତୁ। କାହିଁକିନା ଯେଉଁମାନଙ୍କର ବିଶ୍ୱାସ ଏବଂ ଭରସା ଅଛି, ସେମାନେ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ଏକା ଯଦି ଭରସା ଅଛି, ତାହେଲେ ଆମଠାରୁ ଅର୍ଡ଼ର କରନ୍ତୁ। ଆଉ ଯେଉଁମାନଙ୍କର ବିଶ୍ୱାସ ଏବଂ ଭରସା ନାହିଁ, ସେମାନେ ଅର୍ଡ଼ର କରନ୍ତୁ ନାହିଁ। ଆଉ ଗୋଟେ କଥା, ଯେଉଁମାନେ ବଶୀକରଣ ତାବିଜ ଅର୍ଡ଼ର କରିଥିଲେ, ସେମାନଙ୍କର ଆଜି ସେଣ୍ଡ ହେଇଗଲାଣି। ଆପଣ ଚିନ୍ତା କରନ୍ତୁ ନାହିଁ, 10-8 ଦିନ ଭିତରେ ହିଁ ଆପଣଙ୍କର ତାବିଜ ଆପଣଙ୍କ ପାଖକୁ ପହଞ୍ଚି ପାରିବ ବା ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ଆମେ ଜାଣିବା ସେଇ ମନ୍ତ୍ର ବିଷୟରେ। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଗୋଟିଏ ଖାତାରେ ନୋଟ୍ କରିକି ଲେଖନ୍ତୁ କିମ୍ବା ଏହି ଫଟୋକୁ ଆପଣ ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ତାହାପରେ ଆପଣ କିଛି ଚନ୍ଦନ ଆପଣ ଘୋରନ୍ତୁ ଏବଂ ସେଥିରେ କିଛି ପାଣି ମିଶାନ୍ତୁ ଏବଂ ଚନ୍ଦନ ଘାରି ଦିଅନ୍ତୁ। ତାହାପରେ ଏହି ମନ୍ତ୍ରକୁ ସେଇ ଯେଉଁ ଚନ୍ଦନ ଉପରେ 7 ବାର ଆପଣ କ'ଣ କରନ୍ତୁ, ପ୍ରୟୋଗ କରନ୍ତୁ ବା ସେଥିରେ ଫୁଙ୍କ ମାରନ୍ତୁ ମନ୍ତ୍ର ଜପ କରିକି। ତାପରେ ସେଇ ଚନ୍ଦନକୁ ଆପଣ ନିଜ ମଥାରେ ଚିତା ଘେନନ୍ତୁ। ତାହାପରେ ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଥିବେ, ତାହାରି ନାମ ଆପଣ 7 ବାର ଜପ କରନ୍ତୁ। ତାହାପରେ ସେଇ ଝିଅ ଆଗକୁ ଆପଣ ନିଜେ ହିଁ ଚାଲିଯାଆନ୍ତୁ। ତାହାପରେ ସେଇ ଝିଅଟି ନିଶ୍ଚୟ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ଯଦି ଆପଣ ନିଜେ କରିପାରୁନାହାନ୍ତି, ଆମଠାରୁ ନିଶ୍ଚୟ ଆପଣ ତାବିଜ ମଧ୍ୟ ନେଇପାରିବେ। ଯେକୌଣସି କାମ ହେଉନଥିବ, ଯେକୌଣସି ସମସ୍ୟା ଥିବ, ସେମାନେ ନେଇପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।